Hero?
I would like to perform with Bhumika.
କିଏ ଭୂମିକା?
କହିବେ, ଗୋଟେ କୁନି କଳାକାର ଆପଣ, କିନ୍ତୁ ଗୋଟେ ଏଇଟା ବଡ଼ ପ୍ଲାଟଫର୍ମରେ ଆପଣ ପରଫର୍ମାନ୍ସ କରୁଛନ୍ତି ଏବଂ ଭଲ ଦେବେ ପ୍ୟାକେଜ ଦର୍ଶକଙ୍କୁ।
ଆକ୍ଚୁଆଲି କଥାଟା ଡିପେଣ୍ଡ କରୁଛି, but still, as I'm new in this industry, ସମସ୍ତେ ନୂଆରୁ ପୁରୁଣା ହୁଅନ୍ତି, that is the main thing. ମୁଁ ଆଜି ନୂଆ ଅଛି, କାଲିକି ମୁଁ ପୁରୁଣା ହେବି, ମୋ ଜାଗା ଆଉ କିଏ ନେବ। ଆଉ that all depends upon ସବୁ ଲୋକମାନେ। ଯଦି ଲୋକମାନଙ୍କ ଆଶୀର୍ବାଦ, ଭଲ ପାଇବା ବହୁତ ରହିଲା, ତାହେଲେ ନିଶ୍ଚିନ୍ତ ଭାବରେ ଆହୁରି ବହୁତ ଭଲ ଜିନିଷ ଆମେ କରିବାକୁ ନିଶ୍ଚିନ୍ତ
ଦିଲ ହେଲା ଖଲି ବଲି, ଆଉ ତମ ନାଁ ହଉଛି ଋତୁରାଜ।
ଆଜ୍ଞା।
ପୁରା ଲଭ୍ ଷ୍ଟୋରି ଅଛି ଏଠି।
ଆକ୍ଚୁଆଲି କହିବାକୁ ଗଲେ ତ ଗୀତଟା ବହୁତ ଧମାକେଦାର ହେଇଛି, ପୁରା ମାନେ ଡ୍ୟାନ୍ସିଂ ବାଲା ଗୀତ ହେଇଛି ଆଉ ବହୁତ ବଢ଼ିଆ ଲାଗିଲା, ଖୁସି ଲାଗିଲା କରିବା ପାଇଁ।
କାହା ଦିଲ ଖଲି ବଲି ହେଇଛି?
ସେମିତି ତ ସେଇଟା ସବୁ ଲୋକମାନେ ଯେତେବେଳେ ଦେଖିବେ ସେଇଟା କହିବେ। ନିଶ୍ଚିନ୍ତ ଭାବେ ସବୁ ଲୋକମାନଙ୍କ ଦିଲ ଖଲି ବଲି ହେଲେ, ନିଶ୍ଚିନ୍ତ ଭାବରେ ଲୋକମାନଙ୍କ ଯଦି ଦିଲ ଖଲି ବଲି ହେବ, ଦେନ୍ ଆମକୁ ବହୁତ ଖୁସି ଆଉ ଆଶୀର୍ବାଦ ମିଳିବ।
ଆଚ୍ଛା, ମହାନ ନିର୍ଦ୍ଦେଶକ ବାବୁ ବାବୁ।
ସୁଟିଂର ଏକ୍ସପିରିଏନ୍ସ ତ କହିବାକୁ ଗଲେ ବହୁତ ହି ଭଲ ଲାଗିଲା। ଆଉ ଆଟ୍ the main time ଏଇଟା ଟିକେ ହାର୍ଡ ୱାର୍କିଂ ବି ଥିଲା, କାରଣ ପୁରା ନାଇଟ୍ ସୁଟ୍ ହେଇଥିଲା। ଆଟ୍ the main time ଏଇଟା ଏନ୍ଜୟେବଲ୍ ବି ହେଇଥିଲା, କାରଣ ବହୁତ ନୂଆ ଜିନିଷ ଶିଖିବାକୁ ମିଳିଥିଲା ବଡ଼ ବଡ଼ ଲୋକମାନେ।
ବଡ଼ କ୍ୟାମେରାରେ କେତେ ନର୍ଭସ ଥିଲ?
ନର୍ଭସ୍ ନଥିଲି, ଆକ୍ଚୁଆଲି ନର୍ଭସ୍ ଏତେ ବି ନଥିଲି, ବଟ୍ ଷ୍ଟିଲ୍ ଗୁଜ୍ ବମ୍ପସ୍ ଟିକେ ଥିଲା ଯେହେତୁ, but still I was comfortable with all.
ହିରୋଇନଙ୍କ ସହିତ କେତେ କମ୍ଫର୍ଟେବଲ?
ଆକ୍ଚୁଆଲି କଥା ଟିକେ, but still I was comfortable.
Cooperative ଥିଲେ ହିରୋଇନ୍?
ଆଜ୍ଞା, ନିଶ୍ଚିତ ଭାବରେ ବହୁତ କୋଅପରେଟିଭ ଥିଲେ, ବହୁତ ସପୋର୍ଟ କରିଥିଲେ। That's the main time. ସେଇଥିପାଇଁ ଆମ ଯେଉଁ ଶୋ, ଯେଉଁ ପୁରା ଯେଉଁ ଫିଲ୍ଟରଟା।
କେମିତି ଏଇଟା ମନକୁ ଆସିଥିଲା? କେମିତି କରିବା ପାଇଁ କେମିତି ଗୋଟେ ଇଚ୍ଛା?
ବହୁତ ଭଲ କ୍ୱେଶ୍ଚନ୍ ପଚାରିଲେ। ଫାର୍ଷ୍ଟ ଅଫ୍ ଅଲ୍ ତ ମୋର ଇନ୍ସପିରେସନ୍ ସବୁଠୁ ବଡ଼ ହେଉଛନ୍ତି ମୋ ବାବା ମାମା। ଆଉ ଯେହେତୁ ମୋ ବାବା ମାମା ମୋତେ ବହୁତ ଜ୍ୟାଦା ସପୋର୍ଟ କଲେ ଏସବୁ ପ୍ଲାଟଫର୍ମରେ ଆସିବା ପାଇଁ, ମୋର ଷ୍ଟଡି ସହିତ ଏଇଟା ଗୋଟେ ମୋର ବହୁତ ବଡ଼ ହବି। ତ ଆଟ୍ the main time ମୁଁ ଏଇଟାକୁ ବି ଏକ୍ଜିକ୍ୟୁଟ୍ କରିବାକୁ ଚେଷ୍ଟା କଲି ଆଉ ଗୋଟେ ଫାର୍ଷ୍ଟ ଟାଇମ୍ ଟ୍ରାଏ କଲି।
ଖଲି ବଲି ହେଇଛି ନା ରିଅଲ ଲାଇଫରେ ଖଲି ବଲି?
ରିଅଲ ଲାଇଫ ନା ରିଅଲ ଲାଇଫରେ ବି ଖଲି ବଲି ହେଇଛନ୍ତି?
ନାଇଁ, ଏବେ ତ ଫିଲହାଲ ରିଅଲ ଲାଇଫରେ ଖଲି ବଲି ହେଇଛି, ଦେଖାଯାଉ ଆଗକୁ କ'ଣ ହେଉଛି।
ଆଗକୁ କ'ଣ ଫିଲ୍ମ କରିବାକୁ କ'ଣ ଅଛି ଇଚ୍ଛା?
ନିଶ୍ଚିନ୍ତ ଭାବରେ ଯଦି ଲୋକମାନଙ୍କ ଭଲ ପାଇବା, ଆଶୀର୍ବାଦ ରହିଲା, ତାହେଲେ ନେକ୍ସଟ ଟାଇମ୍ ଗୋଟେ ବହୁତ ହି ଭଲ ବଡ଼ ଷ୍ଟେପ୍ ନେଇ।
ଆପଣଙ୍କ ଏଜ୍ କେତେ?
ମୋର ଏଜ୍ ଓନ୍ଲି 16 ଇୟର୍ସ।
ଯଦି ଆପଣଙ୍କୁ ତିନି ତିନିଟା ହିରୋଇନ୍ ଅଫର ମିଳିବ, ଭୂମିକା, ଶିବାନୀ ଏବଂ ଆମର
ଦିବ୍ୟା।
ଦିବ୍ୟା, ଭୂମିକା, ଶିବାନୀ, ଦିବ୍ୟା, ତିନି ଜଣ ଭିତରେ ଆପଣ କାହାକୁ ଚୁଜ୍ କରିବେ? କାହା ସପକ୍ଷରେ ହିରୋ ରୋଲ କରିବେ?
ନିଶ୍ଚିନ୍ତ ଭାବରେ ସମସ୍ତଙ୍କ ସହିତ ପ୍ରଥମ ଥର
ତଥାପି ତିନି ଜଣ ଭିତରେ ଜଣେ ତ ହିରୋଇନ ଆପଣ ଚଏସ୍ ଥିବ, କିଏ ସେ hero?
ଜଣ ସହିତ ଗୋଟେ ଥର କରିବେ।
I would like to perform with Bhumika.
କିଏ ଭୂମିକା?
ଧନ୍ୟବାଦ।
ହଲିଉଡ।